ହ୍ୟାଲୋ ଫ୍ରେଣ୍ଡ, ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଏମିତି ଗୋଟେ ଫଟୋ ଏଡ଼ିଟିଂ ଆପ୍ଲିକେସନ୍ ବିଷୟରେ କହିବି। ତ ଆପଣମାନେ ସମସ୍ତେ ବହୁତ ସାରା ଫଟୋ ଏଡ଼ିଟିଂ ଆପ୍ଲିକେସନ୍ ବିଷୟରେ ଜାଣିଥିବେ ଆଉ ତାକୁ ବି ବ୍ୟବହାର କରୁଥିବେ। ତ ଯେଉଁ ଆପ୍ଲିକେସନ୍ କି ଆପଣମାନେ ଯାହାକୁ ବ୍ୟବହାର କରନ୍ତି, ତ ତା'ର ଆପ୍ଲିକେସନ୍ ସାଇଜ୍ ମିନିମମ୍ 40ରୁ 60 MB ପାଖାପାଖି, ତ 100 MB ପାଖାପାଖି ବି ଚାଲିଯାଏ। ତ ମୁଁ ଆଜି ଆପଣଙ୍କୁ 18 MB ଭିତରେ ଏମିତି ଗୋଟେ ଆପ୍ଲିକେସନ୍ କହିବି ଫଟୋ ଏଡ଼ିଟିଂ ପାଇଁ, ଯେଉଁଟାକି ପୁରା ଜବରଦସ୍ତ। ଆଉ ସେ ଆପ୍ଲିକେସନ୍ର ଫଟୋ ଏଡ଼ିଟିଂ ଦେଖିଲେ ଆପଣ ହୁଏତ ଚମକି ପଡ଼ିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦେବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଫଟୋ ଏଡ଼ିଟିଂ ବହୁତ ସାରା ଆପ୍ଲିକେସନ୍ ବ୍ୟବହାର କରୁଥିବେ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ଏମିତି ଗୋଟେ ଆପ୍ଲିକେସନ୍, ଯେଉଁଟାକି ବହୁତ କମ୍ ସମୟ ଭିତରେ, ତ ଗୋଟେ କ୍ଲିକ୍ରେ ଖାଲି ଆପଣ ଆପଣଙ୍କ ଫଟୋକୁ ସିଲେକ୍ଟ କରିବେ, ବାକି ସିଏ ତା'ର ସବୁ ଆପଣଙ୍କ ଫଟୋକୁ ଏଡ଼ିଟିଂ କରି ଦେଇଦେବ। ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଯେତେବେଳେ ଡେସ୍କ୍ରିପସନ୍ ଲିଙ୍କ୍ ଓପନ୍ କରି, ଓପନ୍ କଲା ପରେ ଆପଣଙ୍କୁ ଏମିତି କିଛି ଶୋ କରିବ। ତାପରେ ଏଇଠି ଆପଣ 5 ସେକେଣ୍ଡ ଅପେକ୍ଷା କରିବେ। ତାପରେ 5 ସେକେଣ୍ଡ ପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ ସେ ଆପ୍ଲିକେସନ୍ ପାଖରେ ପହଞ୍ଚିଯିବେ। ତ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ କ'ଣ କରିବେ, ମୁଁ ଆପଣଙ୍କୁ ସିମ୍ପଲି ଦେଖାଇ ଦେଉଛି। ତ ଏମିତି ଆପ୍ଲିକେସନ୍ ଯେତେବେଳେ ଆପଣ ଓପନ୍ କରିବେ ଆପଣଙ୍କ ଫୋନ୍ରେ, ତ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ସେ ଯଦି ସିମ୍ପଲ୍ ଆପଣ କ୍ୟାମେରା ଅପସନ୍ରେ କ୍ଲିକ୍ କରିବେ, ତାହେଲେ ସାଙ୍ଗେ ସାଙ୍ଗେ ଫଟୋ କ୍ୟାପଚର୍ କରିବେ। ନହେଲେ ଯଦି ଆପଣଙ୍କ ଫୋନ୍ରେ ଆଗରୁ ଫଟୋ ଅଛି, ତାହେଲେ ଆପଣ ଏ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି କ'ଣ ହେବ ନା, ଆପଣଙ୍କ ସବୁ ଫଟୋ ଏଠିକି ଆସିଯିବ। ତ ଆପଣଙ୍କ ଡାଉନଲୋଡ଼୍ ହେଉ କି କ୍ୟାମେରା ହେଉ, ତ ଯେକୌଣସି ଫଟୋ ଏଠିକି ଆସିଯିବ। ତ ମୁଁ ସିମ୍ପଲି ଆପଣଙ୍କୁ ଗୋଟେ ଫଟୋ ଇନଷ୍ଟଲ୍ କରିକି ଦେଖାଉଛି। ତ ବହୁତ ଜବରଦସ୍ତ ଆପ୍ଲିକେସନ୍ ହୁଏତ ଏ ଆପ୍ଲିକେସନ୍ ବିଷୟରେ ଆପଣ ସାୟଦ କେହି ଜାଣିନଥିବେ। ତ ଦେଖନ୍ତୁ, ଫଟୋ ସିଲେକ୍ଟ କଲେ, ତ ଏ ଆପ୍ଲିକେସନ୍ରେ ଆପଣ ଏଡ଼ିଟିଂ କଲାବେଳେ ତ ଟିକେ ଆପଣଙ୍କ ଡାଟାକୁ ଅନ୍ ମାନେ ଅଫ୍ କରିବେ, ନହେଲେ ଆଡ଼ଭର୍ଟାଇଜମେଣ୍ଟ ଟିକେ ଆସିବ। ତ ଦେଖନ୍ତୁ, ତ ଏଠି ମାନୁଆଲି ଗୋଟେ ଆସିଗଲା। ତ ଯଦି ଆପଣ ଏଇ ଫ୍ରେମ୍ଟାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଫଟୋ କେମିତି ତା ଭିତରେ ଆସୁଛି। ଯଦି ଆପଣ ଫ୍ରେମ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଉପରେ ଫ୍ରେମ୍ ଅଛି, ସେ ଫ୍ରେମ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ବହୁତ ସାରା ଆପଣଙ୍କ ପାଖକୁ ମାନେ ଫ୍ରେମ୍ ପାଇଯିବେ। ତ ସବୁଠୁ ଜବରଦସ୍ତ ଲାଗୁଛି ଏଇଟା, ବହୁତ କୁଲ୍ ଲାଗୁଛି। ତ ଦେଖନ୍ତୁ, ଏଠି ଆପଣ ନେଇ ଆସିବେ, ଆପଣଙ୍କ ଫଟୋକୁ ସିଲେକ୍ଟ କରିଦେବେ। ତ ଦେଖନ୍ତୁ, କେବଳ ଏଇ ଗୋଟେ ନାହିଁ, ବହୁତ ସାରା ଆ ଭିତରେ ଅଛି। ତ ଦେଖନ୍ତୁ, ଏଠି ତ ବହୁତ ବହୁତ ସାରା ଫ୍ରେମ୍ ଆ ଭିତରେ ପାଇବେ, ଯେଉଁଟାକି ଆପଣ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କ ଫଟୋ ପାଇଁ। ତ ସିମ୍ପଲି ଆପଣ ଫଟୋ ସିଲେକ୍ଟ କରିଦେଲେ। ତାପରେ ଯଦି ଆପଣ କିଛି ଲେଖିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଫୋନ୍ରେ, ତ ଯେମିତିକି ମୁଁ ଏଠି ଲେଖିଦେବି ମନୋଜ। ତ ଲେଖିଦେଲି ମନୋଜ। ଉପରେ ଦେଖନ୍ତୁ ଡୋନ୍ ଅଛି, ଡୋନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଯଦି ଆପଣ ଆପଣଙ୍କ ଫଟୋକୁ ଚାହୁଁଛନ୍ତି, ସରି, ତ ଏଇଟା କ'ଣ ଗୋଟେ ଅଲଗା ଲେଖା ଗୋଟେ ଆସିଗଲା। ତ ସିମ୍ପଲି କିଛି ନାହିଁ, ଆପଣ ସେଠି ଦେଖିବେ କି ଆପଣଙ୍କ ଫଟୋରେ ଯାହା ବି କିଛି ନାଁ ଲେଖିବା ପାଇଁ ଚାହୁଁଛନ୍ତି ଲେଖିପାରିବେ। ଯଦି ଆପଣ କିଛି ଷ୍ଟିକର୍ ଦେବା ପାଇଁ ଚାହୁଁଛନ୍ତି, ଏଠି ବହୁତ ଦେଖନ୍ତୁ ମାନୁଆଲି ବହୁତ ସାରା ଷ୍ଟିକର୍ ଅଛି। ତ ଏଇ ଷ୍ଟିକର୍ଟା ମୁଁ ଆଣି ଲଗେଇଲି। ତ ଦେଖନ୍ତୁ କେତେ ଜବରଦସ୍ତ ଲାଗୁଛି। ତ ବହୁତ ଭଲ ଆପ୍ଲିକେସନ୍ଟିଏ, ଆପଣମାନେ ଆକୁ ବ୍ୟବହାର କଲେ ତ ନିଶ୍ଚୟ ଇଏ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ କେବଳ ଏତିକି ନାହିଁ, ଆହୁରି ବି ବହୁତ ସାରା ଫିଚର୍ସ ଅଛି। ତ ଆପଣ ତାକୁ ବ୍ୟବହାର କଲେ ତ ଜାଣିପାରିବେ। ଦେଖନ୍ତୁ, ବହୁତ କେତେ ସାରା ଫ୍ରେମ୍ ଅଛି, ତ ବହୁତ ସାରା ଫ୍ରେମ୍ ଅଛି। ତ ଡିଜିଟାଲ୍ ଫ୍ରେମ୍, ତ ଏମିତିକି ଫଟୋ ଏଡ଼ିଟିଂ, ଏମିତି ଫଟୋ ଏଡ଼ିଟିଂ କରିବା ପାଇଁ ହେଲେ ଆପଣଙ୍କୁ ହୁଏତ ତ ଗୋଟେ ବହୁତ ବଡ଼ ଆପ୍ଲିକେସନ୍, ଯେଉଁଟାକି ଯାହାର MB ବହୁତ, ସେ ଆପ୍ଲିକେସନ୍କୁ ବ୍ୟବହାର କରିବା ପାଇଁ ପଡ଼ିବ। କିନ୍ତୁ ଏ ଆପ୍ଲିକେସନ୍ ଆପଣଙ୍କୁ ପୁରା କମ୍ ଭିତରେ, ତ ଦେଖନ୍ତୁ କେମିତିଆ ଫଟୋ ଏଡ଼ିଟିଂ କରିଦେବ। ତ ସିମ୍ପଲି ଆପଣ ଏଡ଼ିଟିଂ ସରିଗଲା, ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ ତ ଏଠି ଟିକେ ଆଡ଼ଭର୍ଟାଇଜମେଣ୍ଟ ଟିକେ ଆସୁଛି। ତାପରେ ଆପଣ ଚାହିଁବେ ଏଟାକୁ କାହା ପାଖକୁ ସେଣ୍ଡ କରିବା ପାଇଁ ସେଣ୍ଡ କରିପାରିବେ। ନହେଲେ ଯଦି ଆପଣ ଚାହିଁବେ ଡାଇରେକ୍ଟ ଆପଣ କାହା ପାଖକୁ ପଠାଇବା ପାଇଁ, ତ ହ୍ୱାଟ୍ସଆପ୍ରେ ପଠାଇବା ପାଇଁ ହେଲେ ଦେଖନ୍ତୁ ଏଠି ଆପଣଙ୍କ ହ୍ୱାଟ୍ସଆପ୍ ଖୋଲିଯିବ। ତାପରେ ଆପଣ ଆପଣଙ୍କ ପସନ୍ଦ ସାଙ୍ଗସାଥି ଯିଏ ବି ଯାହା ପାଖକୁ ବି ଚାହିଁବେ ଏ ଫଟୋକୁ ପଠାଇ ପାରିବେ। ତ ବହୁତ ଭଲ ଆପ୍ଲିକେସନ୍ଟିଏ ଫ୍ରେଣ୍ଡସ୍। ଯଦି ଆପଣମାନେ ଚାହୁଁଛନ୍ତି ଆକୁ ବ୍ୟବହାର କରିବା ପାଇଁ, ଆକୁ ବ୍ୟବହାର କରି ଆପଣ ଏମିତି ଫଟୋ ଏଡ଼ିଟିଂ କରିବେ, ଯାହାକି ଦେଖିଲେ କି ଆପଣ ସାଙ୍ଗସାଥି ହୁଏତ ଚମକି ପଡ଼ିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ବାସ୍ ଆଜିର ଟିପ୍ସ ଆପଣଙ୍କ ପାଇଁ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପ୍ଲିକେସନ୍କୁ ନିଶ୍ଚୟ ବ୍ୟବହାର କରିବେ। ରଖୁଛି ଆଜି ପାଇଁ ଏତିକି, ବାଏ।